Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭେଜ୍ ଚାଉମିନ୍ ରେସିପି। ଚାଲନ୍ତୁ, ଭେଜ୍ ଚାଉମିନ୍ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ନେଇଛି ଚାଉମିନ୍, ପତଲା ବାଲା ଚାଉମିନ୍ ନେଇଛି, କିଛି ଭେଜିଟେବୁଲ୍ ନେଇଛି, ଫୁଲକୋବି ନେଇଛି ଛୋଟ ଛୋଟ କାଟି, କ୍ୟାପ୍ସିକମ୍ ରଖିଛି, ପତ୍ରକୋବି ପତଲା ପତଲା କାଟି ନେଇଯାଇଛି, ଗାଜର, ବିଟ୍ ନେଇଛି କିଛି, ଏପଟେ ନେଇଛି ପନିର କିଛି, ପିଆଜ, ଟମାଟୋ ଏବଂ ଆମର ଚିଙ୍ଗ ଚାଇନିଜ୍ ସେଜୱାନ୍ ଚଟଣି ମୁଁ ନେଇଛି ଟିକେ, ଗୋଲମରିଚ ପାଉଡ଼ର ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ସବଜି ପାଉଡ଼ର। ଚାଲନ୍ତୁ, ବର୍ତ୍ତମାନ ଚାଉମିନକୁ ଆମେ ସିଝେଇ ନେବା ଟିକେ। ଦେଖନ୍ତୁ, ମୁଁ ପାଣି ବସେଇ ନେଇଥିଲି କଡ଼େଇରେ, ପାଣି ଆମର ଗରମ ହେଇଯାଇଛି। ମୁଁ ତା ଦେହରେ ରଖିଥିବା ଚାଉମିନକୁ ଦେଇଦେଉଛି। ତା ଦେହରେ ଆମେ ଦେଇଦେବା ଟିକେ ଲୁଣ। ଦେଖନ୍ତୁ, ତା ଦେହରେ ମୁଁ 2 ବୁନ୍ଦ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଆମର ଚାଉମିନ ଆଉ ଷ୍ଟିକି ଷ୍ଟିକି ହେବନି, ପୁରା ଖିଲା ଖିଲା ରହିବ। ଆକୁ ଆମେ 5 ମିନିଟ୍ ଫୁଟେଇ ନେବା ସିଝିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଚାଉମିନ ବର୍ତ୍ତମାନ ସିଝିଗଲାଣି। ଆକୁ ଟିକେ ନେଇ ଦେଖନ୍ତୁ, ହାତରେ ଆମର ଚାପିଲେ ସିଝି ଯାଇଛି ସେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଚାଉମିନକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଚାଉମିନକୁ ମୁଁ ବାହାର କରି ତାକୁ ଥଣ୍ଡା ପାଣିରେ ଦୁଇଥର ଧୋଇ ନେଇଛି। ଥଣ୍ଡା ପାଣିରେ ଆପଣମାନେ ବି ଧୋଇ ନେବେ। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଚାଉମିନ ଆମର ଆଉ ଷ୍ଟିକି ଷ୍ଟିକି ନ ହୋଇ ପୁରା ଖିଲା ଖିଲା ରହିବ। ଚାଲନ୍ତୁ, ବର୍ତ୍ତମାନ ଆମର ଚାଉମିନର ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି, କଡ଼େଇରେ ତେଲ ଦେଇଦେଇଛି। ବର୍ତ୍ତମାନ ପ୍ରଥମେ ଆମେ ପନିରକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପନିର ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ପନିରକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ପନିର ବାହାର କରିନେଇଛି। ତା ଦେହରେ ଥିବା ବଳକା ତେଲରେ ବର୍ତ୍ତମାନ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଟିକେ ଫ୍ରାଏ କରିନେବା। ପିଆଜକୁ ବହୁତ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଟିକେ ନରମ କରିଦେବେ ଭାଜି। ଦେଖନ୍ତୁ, ପିଆଜ ମୋର ଟିକେ ଭାଜି ନେଇଛି। ପିଆଜକୁ ଆମକୁ ଏତିକି ହିଁ ରଖିବାର ଅଛି। ଚାଉମିନରେ ବହୁତ ସଫ୍ଟ ପିଆଜ ଭଲ ଲାଗିବନି, ଟିକେ ଟାଣ ରହିବା ଦରକାର। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି ଟମାଟୋ। ଟମାଟୋ ବି 2 ମିନିଟ୍ ଆମେ ଭାଜି ନେବା। ଦେଖନ୍ତୁ, ଟମାଟୋ ବି ଆମର ଟିକେ ନରମ ହେଇଗଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା ପରିବାକୁ ସବୁ ଆଡ଼୍ କରିଦେବି। ସବୁ ପରିବା ଏକା ସାଙ୍ଗରେ ଦେଇଦେବେ। ଆକୁ ଆମେ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପରିବା ଆମର ଟିକେ ନରମ ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ମୁଁ ଚାଉମିନରେ ବି ଲୁଣ ଦେଇଥିଲି। ବର୍ତ୍ତମାନ ଆଉ ଯେତିକି ଲୁଣ ଦରକାର ମୁଁ ତା ଅନୁସାରେ ଦେଇଦେଉଛି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଟିକେ। ପରେ ଆମେ ଚିଲି ସସ୍ ୟୁଜ୍ କରିବା। ଚିଲି ସସ୍ଟା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଆକୁ ଆମେ ଭଲ ଭାବରେ ଗୋଳେଇ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା, ପରିବା ଆମର ସିଝିଯିବଣି। ଦେଖନ୍ତୁ, ପରିବା ପୁରା ନରମ ହୋଇ ସିଝି ଯାଇଛି। ବହୁତ ପରିବାକୁ ସିଝେଇବେନି, ଟିକେ ଟାଣ ରଖିବେ। ଚାଉମିନରେ ଟାଣ ଟାଣ ପରିବା ଭଲ ଲାଗିବ। ବର୍ତ୍ତମାନ ରଖିଥିବା ମୁଁ ପନିରକୁ ଦେଇଦେଉଛି ତା ଦେହରେ। ବର୍ତ୍ତମାନ ଦେଇଦେବା ଟିକେ ସବଜି ମସଲା ପାଉଡ଼ର। ଦେଇ ଆଉ 2-3 ମିନିଟ୍ ଟିକେ ଭାଜି ହେବା ପାଇଁ ଦେଇଦେବା। ଚାଲନ୍ତୁ ଦେଖିନେବା, ଆମର ପନିର ବି ମସଲା ସହିତ ମିଶିଯିବଣି। ବର୍ତ୍ତମାନ ତା ଦେହରେ ଆମେ ଆଡ଼୍ କରିନେବା ଆମର ସେଜୱାନ୍ ଚଟଣି। ସସ୍କୁ ଦେଇ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଚଟଣି ବି ଭଲ ଭାବରେ ଆମର ପରିବା ସହିତ ମିଶି ସାରିଲାଣି। ବର୍ତ୍ତମାନ ଆମର ଚାଉମିନ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ଚାଉମିନ ସବୁକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚାଉମିନକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ରଖିଥିବା ଗୋଲମରିଚ ପାଉଡ଼ରକୁ ତା ଦେହରେ ଆଡ଼୍ କରିଦେବି, ଟିକେ ଗରମ ମସଲା ପାଉଡ଼ର। ଆକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ଆଡ଼୍ କରିଦେଉଛି କିଛି ସୋୟା ସସ୍। ଟିକେ ସୋୟା ସସ୍ ଦେବେ, ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ସସ୍ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଲାଷ୍ଟରେ ଆମେ 2 ଡ୍ରପ୍ ଭିନେଗାର ଦେଇଦେବା। ଭିନେଗାର ଦେବା ଦ୍ୱାରା ପୁରା ତା'ର ଟିକେ ଚଟପଟା ଖଟାପନ ଆସିବ, ଭଲ ଲାଗିବ। ୟାକୁ ଆପଣ ଇଭିନିଂ ଟିଫିନ୍ ହିସାବରେ ୟା ମର୍ଣ୍ଣିଂରେ ବନେଇ ଖାଇପାରିବେ। ବର୍ତ୍ତମାନ ଆମର ଭେଜ୍ ଚାଉମିନ୍ ରେଡ଼ି। ବର୍ତ୍ତମାନ ପ୍ଲେଟ୍କୁ ମୁଁ ସର୍ଭ କରିନେବି। ଦେଖନ୍ତୁ, ମୁଁ ଆମର ଭେଜ୍ ଚାଉମିନକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଏହାକୁ ଆପଣ ଇଭିନିଂ ଟିଫିନ୍ ହିସାବରେ ଖାଇପାରିବେ। ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।